ଅଭିଷେକ ବଚ୍ଚନ। ଆଚ୍ଛା, ପ୍ରଥମ ଥର ଶୁଣୁଛି। ବାପା ଅମିତାଭ ବଚ୍ଚନ। ଏ ଘଣ୍ଟାଟା ଖସି ଯାଉଛି ବୋଲି ମୁଁ ଏଇଟା ପିନ୍ଧିଛି ତମମାନଙ୍କ ପାଇଁ।
ସବୁବେଳେ ଭାଇ।
ଏଇଟା ଘଣ୍ଟାଟା କଣ କହିଲେ?
ସୁନା ଘଣ୍ଟା।
ଏଇଟା ସମସ୍ତଙ୍କର ଭଲ ସମୟ ପାଇଁ, ଆପଣଙ୍କର, ମୋର, ଓଡ଼ିଶାବାସୀ ସମସ୍ତଙ୍କ ସୁନାମ ସମୟ ପାଇଁ ସୁନା ଘଣ୍ଟା ଆଜ୍ଞା।
ଆଜ୍ଞା, ଯେତେବେଳେ ଭାଇରାଲ ହେଇଥିଲା ଲିପି ମ୍ୟାଡାମକୁ ଆପଣ ବିବାହ କରୁଛନ୍ତି, ଏଇଟା କେତେ ସତ୍ୟ ସତ୍ୟ?
ସେଟା ଏପର୍ଯ୍ୟନ୍ତ ଚାଲିଛି ବୋଧେ। ଆଚ୍ଛା, ଲିପିଙ୍କର ମୋର ବାହାଘର। ଆଚ୍ଛା, ମଜା କଥା ହଉଛି, ତମ ଲେଟେଷ୍ଟ ଶୁଣଉଛି, ଡେଲିଭରି ବୟରେ ଥିଲା କି ମୋର ସୂର୍ଯ୍ୟମର ବାହାଘର ହଉଛି। ଏବେ ସୂର୍ଯ୍ୟମର ଅନୁଭବ ରହୁଛି କର୍ମ ପିକ୍ଚରରେ।
ଆଜ୍ଞା ଆଜ୍ଞା
ତାମାନେ ଡେଲିଭରି ବୟର କର୍ମର ଫଳ ଖାଉଛି ଅନୁଭବ, ଆଉ ସୂର୍ଯ୍ୟ ମଇ ହେଇକି ପୁରା ଯାଉଛି ଆଗକୁ, ମଇ ମଇ କହିକି। ବାହାଘର ଖୁସିରେ ଅଛି, ଆଉ କଣ ବାହାଘର?
ବୁଦ୍ଧାଦିତ୍ୟ ଭାଇ ଏତେ ହ୍ୟାଣ୍ଡସମ୍, ଏତେ ହିରୋଇନ ପାଗଳ ବୁଦ୍ଧାଦିତ୍ୟ ପାଇଁ।
ତ ମତେ କିଏ କହୁନାହାନ୍ତି ଭାଇ। ମୁଁ ଖାଲି ଆସିଛି ତମମାନଙ୍କ ପାଇଁ, ହିରୋଇନ ମାନଙ୍କ ପାଇଁ। ମୁଁ ଖାଲି ମାଉସୀ ପଚାରୁଥାଏ, ୟାକୁ ଫୋନ କଲ, ତାକୁ ଫୋନ କଲ, ତାକୁ ଫୋନ କଲ? ସେ କହିଲେ ତୁ ଡାକେ।
ଆପଣ କାହିଁ ବାହା ହଉନାହାନ୍ତି ଆଜ୍ଞା? କଣ କାରଣ?
ତମେ ବାହା ହେଇଛ?
ନାଇଁ।
ଖୁସିରେ ଅଛ କି ନାହିଁ? ଆଉ ତାହେଲେ ନାଇଁ, ଯୋଉମାନେ ବାହା ହେଇଛନ୍ତି ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ହଁ, ମୁଁ ଏଇନେ ଯୋଉ ଝିଅକୁ ଦେଖନ୍ତୁ ସେମାନେ ମତେ ପଚାରୁଛନ୍ତି, "हम आपके हैं कौन?"
କିଛି ଲୋକ କହୁଛନ୍ତି।
ଆଉ କଣ କରୁଛନ୍ତି କହିଲ? ବଜରଙ୍ଗୀ ବାହାର କରିକି ଭାଇଜାନ ଡାକିଲେଣି, ତ ପ୍ରୋବ୍ଲେମ ହେଇଯାଉଛି।
କିଛି ଲୋକ କହୁଛନ୍ତି ବହୁତ ଜଲ୍ଦି କାର ବଣ୍ଟା ହବ।
ସରି?
କିଛି ଲୋକ କହୁଛନ୍ତି ବହୁତ ଜଲ୍ଦି କାର ବଣ୍ଟା ହବ।
କାର୍ଡ ବଣ୍ଟା ହବ। ବାପା ତ ବସିଛନ୍ତି ଯେ କେବେ କାର୍ଡ ବଣ୍ଟା ହବ ଆମକୁ ଜଣା। ଆମେ ତ ଖାଲି କାର୍ଡରେ ଖାଲି କଣ ସେଟା ଭେନ୍ୟୁ, RSVP ନାଁଟା, ଭେନ୍ୟୁଟା। ଆଉ ପ୍ରତି 3 ମାସରେ ଆପଣ ଯୋଗୁ ନାଁ ଗୋଟେ ବଦଳି ଚାଲିଛି।
ଫାଇନାଲି କିଏ ଆସିବ ତାହେଲେ?
ଫାଇନାଲି ସେଇଟା ଗୋଟେ ବଢିଆ ଗେମ୍, ଗୋଟେ ଗେମ୍ ଶୋ ହଉ। ମୁଁ ତ ନିଜେ ଜାଣିନି।
ସ୍ୱୟଂବର କରିବେ କି?
ସ୍ୱୟଂବର କିଏ ଆରେ ଆସିବେ ନା ଆଜ୍ଞା? ସ୍ୱୟଂବର ଏତେ ହଠାତ୍ ଦେଖିଲେ କେହି ନଥିବେ।
ଯେତେ
ଆପଣ ଆସିବେ?
ମୁଁ କାହିଁକି ଯିବି? ଆପଣ ଡାକିବେ, ମୁଁ ଯିବିନି?
ମାନେ କଭରେଜ କରିବାକୁ ଆସିବେ? ସାଙ୍ଗ ଫାଙ୍ଗ ଦି ଜଣ ପଠେଇ।
ସ୍ୱୟଂବର ପାଇଁ ଯିବେ, ସ୍ୱୟଂବର ପାଇଁ ଯିବେ। ମ୍ୟାଡାମ, କଣ କହିବେ ଯେ ସ୍ୱୟଂବର ପାଇଁ ଯଦି ଆସିବେ, କାହା କେତେ ଜଣଙ୍କୁ ଆପଣ?
ହଁ, ଗାଳି ଖୁଆଇବେ ସ୍ୱୟଂବର ପାଇଁ ଭାଇ। ମାନେ ମୋ ପାଇଁ ସ୍ୱୟଂବର ହବ, ଝିଅମାନେ ଲାଇନ ଲଗେଇବେ। କିଏ ଲଗେଇବ ଆଜ୍ଞା? ମତେ କାହିଁ ଲାଗୁନି କିଏ ଲଗେଇବେ। ଆରେ thank you. ତମେ ଚ୍ୟାନେଲ ଫାଇନାଲ କରିଦିଅନ୍ତୁ, ତାପରେ କଣ ସ୍ୱୟଂବର ପାଇଁ କଣ ପାଇଁ ଆସିବେ ନା ପ୍ୟାଲେସ ଅଛି ନା ଇଏ ଅଛି କଣ?
ନାଇଁ ଆଜ୍ଞା, ବୁଦ୍ଧାଦିତ୍ୟ is brand ନାମ ହିଁ କାଫି।
ହଁ, ସେଇଥିପାଇଁ ମିଳୁନାହାନ୍ତି କି?
ମିଳୁଛନ୍ତି, କିନ୍ତୁ ଆପଣ ଆକ୍ସେପ୍ଟ କରୁନାହାନ୍ତି।
ଯେମିତି ସଲମାନ ଖାନଙ୍କୁ ମିଳୁନାହାନ୍ତି, କିନ୍ତୁ ବୁଦ୍ଧାଦିତ୍ୟ ଭାଇକୁ
ବାସ୍ ବାସ୍।
ସେ ପା କହିଲେ "हम आपके हैं कौन?" ସଲମାନ ଖାନ ମିଳିଗଲେ ସେ ବୀରଗତି ହେଇଯାଆନ୍ତେ, ସେ ସେଇଥିପାଇଁ ହଉନାହାନ୍ତି।
ସଲମାନ ଖାନଙ୍କୁ ମିଳିକି ମଧ୍ୟ ସିଏ ମାନେ ଚାନ୍ସ ଆପଣ ବି ସେମିତି
ଆକ୍ଚୁଆଲି ଶୁଣ, ସଲମାନ ସାହେବ ଆଉ ରେଖାଜୀ ଦି ଜଣ ଦୁଃଖିତ, କାରଣ ଦି ଜଣଙ୍କ ପ୍ରେମିକା ବଚ୍ଚନ ସାହେବଙ୍କ ଘରେ ଅଛନ୍ତି।
ତାହେଲେ କଣ ବୁଦ୍ଧାଦିତ୍ୟ ଭାଇ?
ମାନେ ରେଖାଜୀ ଆଉ ସେଇଟା ଭାବନ୍ତୁ, ସେଇଟା ଭାବନ୍ତୁ।
ବୁଦ୍ଧାଦିତ୍ୟ ସାର୍ ସେ ଯୋଜନାରେ ଅଛନ୍ତି କି?
ଭାଇ, ଆଶ୍ରମ ପ୍ରେମିୟର ଆସିଛି। ଆଶ୍ରମ ମାନେ କଣ ତ କହୁଛନ୍ତି, ଗୃହସ୍ଥୀ ଆଶ୍ରମ। ଆମର ବୟସ ନ ଯୋଉ ଆଶ୍ରମ ପର୍ଯ୍ୟନ୍ତ ପହଞ୍ଚାଏ, ତା ଆଗରୁ କିଏ ମିଳିଯାଉ।
ବୁଦ୍ଧାଦିତ୍ୟର ଗୋଟେ କ୍ୱାଲିଟି ଅଛି ବୁଦ୍ଧାଦିତ୍ୟ ସାର୍ଙ୍କର ଯେ ଯେତେ କଣ୍ଟ୍ରୋଭର୍ସି ହଉନା କାହିଁକି, ସିଏ କେବେ ଡରନ୍ତିନି, ମିଡିଆର ଫ୍ରଣ୍ଟରେ କୁହନ୍ତି। ଏଇଟା ଆପଣଙ୍କର ପ୍ରାୟ ଦେଖାଯାଏ।
ହଁ, ବଢିଆ କହୁଛୁ।
में दम है ଭାଇ।
ବଢିଆ ହଉଛି। Next question.
ତାମାନେ controversy host is coming.
Coming up, count down.
ମୁହଁରେ।